କାର୍ଗିଲ୍ ଯୁଦ୍ଧର 22 ବର୍ଷ ପୂର୍ତ୍ତି ଅବସରରେ ହେଲ୍ପିଂ ସୋସାଇଟି ପକ୍ଷରୁ ସହିଦ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳୀ। କାର୍ଗିଲ୍ ଯୁଦ୍ଧକୁ 22 ବର୍ଷ ପୂର୍ତ୍ତି ଅବସରରେ ହେଲ୍ପିଂ ସୋସାଇଟି ପକ୍ଷରୁ ବିଜୟ ଦିବସ ପାଳନ ସହ ସହିଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସିନେମା ଛକସ୍ଥିତ ଶହୀଦ ପାର୍କରେ ହେଲ୍ପିଂ ସୋସାଇଟି ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଶହୀଦ ଯବାନମାନଙ୍କୁ ମନେ ପକାଇଥିଲେ। ନୀରବ ପ୍ରାର୍ଥନା ସହ ମହମବତୀ ଜାଳି ଦିବଂଗତ ଯବାନମାନଙ୍କର ଆତ୍ମା ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରାଯାଇଥିଲା। ଅନୁଷ୍ଠାନର ସଭାପତି ହ୍ରିତ ନାୟକ, ସମାଜସେବୀ ମନୋଜ ଆଚାର୍ଯ୍ୟ, ଉପସଭାପତି ଶେଖ ନଜିମ, ଜୀବନ ସଂଗ୍ରାମ ମିଶ୍ର, ସାଧାରଣ ସମ୍ପାଦକ ଅରୂପ ସାହୁ, ଆଶିଷ ଆସ, ରଜତ କୁମାର ଘଡ଼େଇ, ସୁମିତ ରଞ୍ଜନ କର, ଦିବ୍ୟରଞ୍ଜନ ଦାସ ପ୍ରମୁଖ ଏଥିରେ ଯୋଗଦେଇ 1999 ମସିହାରେ ଭାରତ ପାକିସ୍ତାନ କାର୍ଗିଲ୍ ଯୁଦ୍ଧ ସମ୍ପର୍କରେ ଆଲୋଚନା କରିଥିଲେ। ବୀର ଭାରତୀୟ ଯବାନମାନେ ଅଦମ୍ୟ ସାହସର ସହ ଯୁଦ୍ଧ କରି କାର୍ଗିଲ୍ ସମେତ ଦ୍ରାଦ ଏବଂ ଟାଇଗର ହିଲ୍ ଆଦିକୁ ପୁନଃ ଦଖଲକୁ ନେଇପାରିଥିଲେ ବୋଲି ହେଲ୍ପିଂ ସୋସାଇଟିର କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଥିଲେ।
ଏଠି ନୁହଁ, ସମଗ୍ର ଭାରତବର୍ଷର ସବୁ ଅଞ୍ଚଳରେ ବୀର ଯବାନ ଯେଉଁ ଶହୀଦ ହେଇଛନ୍ତି 1999 ମସିହାରେ, ଆଜିକି ଠିକ୍ ଜୁନ୍ 26 ମାସ ଯେଉଁ ପାକ୍ ସହିତ ଆମ ଲଢ଼େଇ ହେଇଥିଲା, ତ ଆମର ବହୁତ ଭାରତୀୟ ସୈନିକ ନିଜର ପ୍ରାଣତ୍ୟାଗ କରିଥିଲେ। ଆଉ ଯେଉଁମାନଙ୍କ ପାଇଁ ଆମେ ରାତିରେ ଶାନ୍ତି ନିଦ୍ରାରେ ଶୋଇପାରୁଛୁ, ଶାନ୍ତିରେ ନିଶ୍ୱାସ ନେଇପାରୁଛୁ, ଶାନ୍ତିରେ ବଞ୍ଚିପାରୁଛୁ, ତାଙ୍କ ପାଇଁ ଆମେ ଆଜି ଗୋଟେ ଦିନ ସବୁ ଯୁବପିଢ଼ି ଆହୁରି ବଡ଼ ଭାଇମାନେ ସମସ୍ତେ ଗୁରୁଜନମାନେ ଏକଜୁଟ ହେଇକି ଆଜି ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ, ତାଙ୍କ ପାଇଁ ଶୋକ ସଭା ପ୍ରାର୍ଥନା କରିଥିଲୁ।
ଏହି ଅବସରରେ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କ ସମେତ ସେଠାରେ ଉପସ୍ଥିତ ବିଶିଷ୍ଟ ବ୍ୟକ୍ତିମାନେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ।
ତାଙ୍କ ବିଷୟରେ ଆଜି ଆମର ଯେଉଁମାନେ ହେଉଛନ୍ତି ବୀର ଯବାନ ଶହୀଦ ହେଇଥିଲେ କି ଯେଉଁମାନେ ହେଉଛନ୍ତି ସେଠି ହେଉଛି ଯୁଦ୍ଧ ସାରି ଆସିଥିଲେ, ତାଙ୍କ ପ୍ରତି ଆଜି ହେଉଛି କାର୍ଗିଲ 23ତମ ମାନେ ଇଏ ଦିବସରେ, ବିଜୟ ଦିବସରେ ଆଜି ଏମାନଙ୍କ ହେଲ୍ପିଂ ସୋସାଇଟି ବାଲେଶ୍ୱର ଅଗ୍ରଣୀ ଅନୁଷ୍ଠାନ ତରଫରୁ ଆଜି ହେଉଛି ମାନେ କ୍ୟାଣ୍ଡେଲ ତାଙ୍କର ଇଏ ହେଲା, ତାଙ୍କ ପ୍ରତି ହେଉଛି ଉତ୍ସର୍ଗିତ କରାଗଲା। ଆଉ
ହେଲ୍ପିଂ ସୋସାଇଟିର ଏତାଦୃଶ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଦେଖନ୍ତୁ, 23ତମ କାର୍ଗିଲ ଦିବସ ଆଜି ହେଲ୍ପିଂ ସୋସାଇଟି ଦ୍ୱାରା ପାଳନ କରାଗଲା। ଧନ୍ୟବାଦ ଦେବି ରିତିକ ଏବଂ ତାଙ୍କ ଟିମ୍କୁ, ସେମାନେ ବହୁତ ମହତ୍ କାର୍ଯ୍ୟ କରିଛନ୍ତି। ଆଜି ଯେଉଁ ବୀର ଯବାନଙ୍କ ପାଇଁ ସେମାନେ ଯେଉଁ ଶହୀଦ ପାର୍କ ଠାରେ ଆଜି ତାଙ୍କର ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା ଏବଂ ସମସ୍ତେ କର୍ମକର୍ତ୍ତା ହେଲ୍ପିଂ ସୋସାଇଟିର ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏଭଳି ଏକ ଆୟୋଜନ କରିଥିବାରୁ। ଏବଂ ପ୍ରତ୍ୟେକ ବର୍ଷ ଏହି କାର୍ଗିଲ ଦିବସ ଉପଲକ୍ଷେ ବୀର ଯବାନମାନଙ୍କୁ ମନେ ପକାଇବା ଏବଂ ଯୁବକମାନଙ୍କ ସେଥିପାଇଁ ଅନୁପ୍ରାଣିତ ହେବା, ଏହା ହେଉଛି ହେଲ୍ପିଂ ସୋସାଇଟିର ମାନେ ତାଙ୍କର ଲକ୍ଷ୍ୟ। ଏବଂ ଆଗକୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଚାଲୁ ରହିବ। ହେଲ୍ପିଂ ସୋସାଇଟି ତରଫରୁ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।